ଜୟଗୁରୁ। ସମସ୍ତଙ୍କୁ ସ୍ୱାଗତ କରୁଛି ପିଲେ ତୁମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। ଗୋଟେ ଉପଭୋଗର ଅର୍ଥ, ଠିକ୍ ଅଛି। ତ ପିଲେ ଦେଖିପାରୁଥିବ, ଉପଭୋଗର ଅର୍ଥ ମାନେ କ'ଣ? ଆମେମାନେ ଜେନ୍ୟୁନଲି ଯଦି ଆମକୁ କିଏ କହିବ ଯେ ଉପଭୋଗର ଅର୍ଥ କ'ଣ, ଆମେମାନେ କ'ଣ କହିବା? ଆମେ କହିବା ଯେ ଯେମିତିକା ଧର କେତେଟା ଏକ୍ଜାମ୍ପଲ୍ ଆମେମାନେ ଦେଇପାରିବା ଯେ ମୁଁ ପାର୍ଟିକି ଯାଉଛି, ଡ୍ରିଙ୍କସ୍ କରୁଛି, ମୋ ଲାଇଫ୍ଟାକୁ ମୁଁ ପୁରା ଏନ୍ଜୟ କରୁଛି, ପାର୍ଟିରେ ଡ୍ୟାନ୍ସ ଫ୍ୟାନ୍ସ କରୁଛି, ସେ ମୋ ଜୀବନଟାକୁ ମୁଁ ଏନ୍ଜୟ କରୁଛି। ଧର ମୁଁ କହିବି ଯେ ନାଇଁ, ମୁଁ ଠାକୁରଙ୍କ କାମରେ ବୁଲୁଛି, ସତ୍ସଙ୍ଗ କାମରେ ବୁଲୁଛି, ଆଉ ସତ୍ସଙ୍ଗରେ କୀର୍ତ୍ତନରେ ନାଚୁଛି, ତ ମୁଁ ମୋ ଜୀବନଟାକୁ ଏନ୍ଜୟ କରୁଛି, ଉପଭୋଗ କରୁଛି, ବୁଝିଲା? ତ ଉପଭୋଗର ଗୋଟେ ସିମ୍ପଲ୍ ଅର୍ଥଟେ ଆମମାନଙ୍କ ମୁଣ୍ଡରେ ଧାରଣା ଏମିତି ରହିଯାଇଛି ଯେ ତାକୁ ଆମେ କ'ଣ କୁହେ? ଏନ୍ଜୟ ବୋଲି ଆମେ କୁହେ। ଏଇଭଳି କିଛି ଅଛି ନୁହଁ କି? ଯିଏ ଧର ସମୁଦ୍ରରେ ପହଁରୁଛି କି ନଈରେ ପହଁରୁଛି, ପହଁରିବାଠୁ ସେ ଏନ୍ଜୟ କରୁଛି, ଉପଭୋଗ କରୁଛି, ବୁଝିହେଉଛି? ତ ଏଇ ଟାଇପ୍ର କିଛି ଆମର ଜିନିଷଟା ରହିଯାଇଥାଏ, ମୁଣ୍ଡରେ କନସେପ୍ଟ ରହିଯାଇଛି। ତ ଇକୋନୋମିକ୍ସରେ କିନ୍ତୁ ଅର୍ଥଶାସ୍ତ୍ରରେ କ'ଣ ପିଲେ, ସବୁ ଜିନିଷରେ ଯେମିତି ଅର୍ଥର କାରବାର ଯଦି ଯେଉଁଠି ନ ହେଉଛି, ସେଇଟା ପିଲେ ଇକୋନୋମିକ୍ସର ପରିସର ଭିତରେ ଆସିବ ନାହିଁ। ତେଣୁ ଏଇ ଯେଉଁ ଉପଭୋଗର କନସେପ୍ଟଟା ମାନେ ପଢ଼ିବା ଇକୋନୋମିକ୍ସରେ, ତ ସେଥିରେ ବି କିଛି ଅର୍ଥର କାରବାର ହେଉଥିବା ଦରକାର। ଅର୍ଥର କାରବାର ମାନେ ପିଲେ କ'ଣ? ମାନେ ଆମେ କିଛି ଟଙ୍କା ସେଥିରେ ଖର୍ଚ୍ଚ ହେଉଥିବ, ଆମେ କରୁଥିବା ବା କିଏ ହେଲେ କରୁଥିବେ, ଆଉ ଆମେ ସେ ଜିନିଷଟାକୁ ଉପଭୋଗ କରୁଥିବା, ଏଇଭଳି କିଛି ଜିନିଷଟା ପିଲେ, ଠିକ୍ ଅଛି। ତେଣୁ ଆମମାନେ ସିମ୍ପଲରେ ସାଧାରଣ ଭାବରେ ଏଇଟା କହିପାରିବା କ'ଣ? ଅର୍ଥଶାସ୍ତ୍ରରେ ଉପଭୋଗ କହିଲେ ମାନବୀୟ ଅଭାବର, ବୋଲେ ବହୁତ ଧ୍ୟାନ ଦେଇ ଶୁଣ, ଏଠି ଲେଖା ହେଇଛି ବି ତୁମର କ'ଣ ନା, ଅର୍ଥଶାସ୍ତ୍ରରେ ଉପଭୋଗ କହିଲେ ମାନବୀୟ ଅଭାବର ପରିତୃପ୍ତି ପାଇଁ ଦ୍ରବ୍ୟ ଓ ସେବାର ଉପଯୋଗିତାର ଉପଯୋଗକୁ ବୁଝାଏ। ବୁଝିହେଉଛି? ଯଦି ଆମେମାନେ ଉପଭୋଗର କଥାଟାକୁ ଦେଖିବା, ଯେମିତି ଆମେ ଉପଭୋଗର ଡେଫିନେସନଟା କ'ଣ ପଢ଼ୁଥିଲେ ପିଲେ, ଏଇଠି ଉପରେ ଲେଖା ହେଇଛି, ତୁମେମାନେ ଆରାମସେ ଦେଖିପାରୁଥିବ ଯେ ଅର୍ଥଶାସ୍ତ୍ରରେ ଉପଭୋଗ କହିଲେ ମାନବୀୟ ଅଭାବର ପରିତୃପ୍ତି ପାଇଁ ଦ୍ରବ୍ୟ ଓ ସେବାର ଉପଯୋଗିତାର ଉପଯୋଗଟାକୁ ବୁଝାଏ। ଆଉ ଏଇ ଯେଉଁ ଚିତ୍ରଟାକୁ ତୁମେ ଦେଖିପାରୁଥିବ ଯେ ପ୍ରଥମେ ଅଛି କ'ଣ? ପିଲାଟାକୁ ଜୋରେ ଭୋକ କରିଛି। ଭୋକ ଯେତେବେଳେ କଲା, ତାର ଗୋଟେ ଅଭାବ ଆସିଲା। ଅଭାବ ମାନେ କିଛି ଗୋଟେ ସେ ପାଇବା ପାଇଁ ଇଚ୍ଛା କଲା। ସେକେଣ୍ଡ ପଏଣ୍ଟ ଚିତ୍ରରେ ତୁମେ ଦେଖିପାରୁଥିବ, ସେ ପିଲାଟା ଭାବୁଛି ଯେ ତା ପାଇଁ ବ୍ରେଡ଼୍ ଥୁଆ ହେଇଛି ବା କିଛି ଖାଦ୍ୟ ଜିନିଷ ଥୁଆ ହେଇଛି ଗୋଟେ କଟୋରୀରେ ବା ଗିନାରେ, ଆଉ କ'ଣ ଥୁଆ ହେଇଛି? ମିଲ୍କ ଥୁଆ ହେଇଛି, କ୍ଷୀର ଥୁଆ ହେଇଛି। ତାକୁ ଭୋକ ହେଉଛି, ତାର ଖାଇବା ପାଇଁ ଇଚ୍ଛା ହେଉଛି। ଥାର୍ଡ଼ ପଏଣ୍ଟରେ ଦେଖ ପିଲେ, କ'ଣ ହେଲା ନା ଦ୍ରବ୍ୟ ତା ପାଖକୁ ଆସିଗଲା, ବ୍ରେଡ଼୍ ଆସିଗଲା, ସେ ଖାଇବ ବୋଲି, ବୁଝିହେଲା? 4 ନମ୍ବରରେ କ'ଣ ଅଛି? ସେ ତାକୁ ଉପଯୋଗ କରୁଛି, ଖାଉଛି। ଏ ବ୍ରେଡ଼ଟା କ'ଣ ନା ଉପଯୋଗିତା ଅଛି, କାରଣ ଏ ବ୍ରେଡ଼ଟା ପରିଷ୍କାର ଅଛି, ଖାଇବା ଉପଯୋଗୀ, ଏଇଟା ଦରକାର ହେଲା। ତେଣୁ ଏଇଟା ଖାଇବା ଉପଯୋଗୀ। ତେଣୁ ସେ ପିଲାଟାକୁ ବସି ଖାଇଲା। ଖାଇସାରିଲା ପରେ ଏହାକୁ ପରିତୃପ୍ତି ମିଳିଲା ବା ଶାନ୍ତି ଲାଗିଲା। ଏଇ ଯେଉଁ ଟୋଟାଲ୍ ପ୍ରୋସେସଟା ପିଲାକୁ କୁହନ୍ତି କ'ଣ? ଉପଭୋଗ। ଉପଭୋଗଟା ଭଲସେ ବୁଝିପାରିଲ? 2 ମାର୍କର ପିଲେ କୋଶ୍ଚିନ୍ ପାଇଁ ତୁମକୁ କେଉଁ ଭଳିଆ ବୁଝାଉଛି ମୁଁ ଦେଖ। ତେଣୁ ମୋ ପରିଶ୍ରମଟାକୁ ନିହାତି ଭାବରେ ସେୟାର କରିବ ସମସ୍ତଙ୍କ ସହିତ। ନେକ୍ସଟ ପିଲା ଦେଖ, ଆଉ ଗୋଟେ ଏଠି ଏକ୍ଜାମ୍ପଲ୍ ଆମେ ଦେଇପାରିବା ଯେ ଗୋଟେ ଏଇଠି ଅଛି ପିଶାଚୁଣୀ ଭଳିଆ ତା ମୁହଁଟା ଦେଖାଯାଉଛି, ହେଲା, ଗୋଟେ ପୁରା ଅସୁନ୍ଦର ପୁରା ଦେଖାଯାଉଛି। କ'ଣ ଏ ଝିଅଟାର ଇଚ୍ଛା ହେଲା କ'ଣ ନା ସୁନ୍ଦର ହେବ, ଏଇଭଳି ଦେଖାଯିବ ସେ ଦରକାର, ତାକୁ ସୁନ୍ଦର ଦରକାର। ତ ସେ କ'ଣ କଲା? ତାର ଚିନ୍ତା କଲା ଯେ କ'ଣ କଲେ ମୁଁ ସୁନ୍ଦର ହେବି। ତାର ଅଭାବଟା କ'ଣ ନା ସେ ଦ୍ରବ୍ୟ ବା ସେବା ପ୍ରାପ୍ତିର ଇଚ୍ଛା। ଏଇ ଯେଉଁ କିଛି ମୋର ମେକଅପ୍ କିଟ୍ ଦରକାର, ଯେଉଁଥିରେ ମୋତେ କେହି ଜଣେ ମେକଅପ୍ କରୁଥିବେ, ଏମିତି କିଛି ଭାବିଲା, ଚିନ୍ତା କଲା। କଲା ପରେ କ'ଣ କଲା ନା ସେ ପାର୍ଲରକୁ ଗଲା। ପାର୍ଲର ଦେଖିଲା ଏତେ ସବୁ କ'ଣ କିଟ୍ ସବୁ ଥୁଆ ହେଇଛି, ମେକଅପ୍ କିଟ୍ ସବୁ ଥୁଆ ହେଇଛି। ପାର୍ଲରରେ ଯେଉଁମାନେ ସବୁ ଆଉ କିଛି ଚଣ୍ଡୀ ଚାମୁଣ୍ଡା ସବୁ ଥିଲେ, ସେମାନେ ତାକୁ କ'ଣ କଲେ? ମିଶିଲେ। ସମସ୍ତେ ମିଶି ତାକୁ ଆହୁରି ସୁନ୍ଦର କରିବା ପାଇଁ ଚେଷ୍ଟା କଲେ, ରଙ୍ଗ ଫଙ୍ଗ ବୋଳାବୋଳି କଲେ। ବୋଳାବୋଳି କରିସାରିଲା ପରେ ପିଲା ଦେଖିବ କ'ଣ ହେଇଛି? ପିଲାଟା ଏଇଭଳି ଦେଖାଗଲା। ସେଇ ଯେଉଁ ଝିଅଟା ବାଦୁଡ଼ି ଭଳିଆ ଦେଖାଉଥିଲା, ସେଇଟା ତାପରେ ମୁହୂର୍ତ୍ତରେ ଏମିତି ସେ ଦେଖାଗଲା, ଠିକ୍ ଅଛି। ତେଣୁ ଏଇଟା ହେଉଛି ଉପଭୋଗର ଗୋଟେ ଉଦାହରଣ। ତେଣୁ ଆମେ ଏଇ ଯେଉଁ ଟୋଟାଲ୍ ପ୍ରୋସେସ୍ ସବୁ ପିଲେ ପଢ଼ିଲେ, ଇଏ ଟୋଟାଲ୍ ପ୍ରୋସେସଟା ପିଲେ କ'ଣ ନା ଉପଭୋଗ ବୋଲି ଆମେ କହିପାରିବା। ବୁଝି ହେଉଛି? ଏଇଠି ଦେଖିପାରୁଥିବ ତୁମେମାନେ, ଏ ଦୁଇଟା ଯାକ ଜିନିଷଟାକୁ ମୁଁ ଏଠି କମ୍ବାଇନ୍ କରିଦେଇଛି। ଯେମିତି କହୁଥିଲି, ଫାଷ୍ଟ ତାକୁ ଭୋକ ଲାଗିଲା, ସେ ଖାଇବା ପାଇଁ ଇଚ୍ଛା ହେଲା, ତାକୁ ବ୍ରେଡ଼୍ ଦିଆହେଲା, ସେ ତାପରେ ଖାଇଲା, ଖାଇକି ଗୋଟେ ହେକୁଡ଼ି ମାରିଲା, ସେଇଟା ଟୋଟାଲ୍ ସେ ଉପଭୋଗ କଲା। ତାପରେ ଏଠି ଗୋଟେ ଝିଅଟେ ଅସୁନ୍ଦରଟେ ଥିଲା, ତାକୁ ଦେଖା ମାନେ ଭଲସେ ଦେଖାଯାଉନଥିଲା। ସେ କିଛି ମେକଅପ୍ କିଟ୍ ସେ ଭାବିଲା ଯେ ମୋତେ ଏମିତି ମେକଅପ୍ କରିବାର ଅଛି ବା ତାର ଅଭାବଟା ଏଇଟା ରହିଲା। ମେକଅପ୍ କିଟ୍ ଦ୍ରବ୍ୟ ଆସିଲା, ଯେଉଁ ଦ୍ରବ୍ୟକୁ ସେ ୟୁଜ୍ କରିପାରିଲା। ୟୁଜ୍ କେଉଁଠି କଲା ନା ସେବା ଦ୍ୱାରା ସେ ୟୁଜ୍ କଲା। ତାକୁ ଲୋକମାନେ ସେବା ଦେଲେ, ଯେଉଁମାନେ ସବୁ ପାର୍ଲରରେ ଅଛନ୍ତି, ବ୍ୟୁଟି ପାର୍ଲର ଯେଉଁମାନେ ସବୁ ଅଛନ୍ତି, ସେମାନେ ତାକୁ ସେବା ଦେଲେ। ସେବା ଦେଲା ପରେ ସେ ଏଇଭଳି ସୁନ୍ଦର ଦେଖାଇ ପାରିଲା। ତେଣୁ ଏଇଠି ଯେଉଁ ଦେଖ ପିଲେ, ସେ ଖାଇଦେଲା, ଖାଇଦେଲା ପରେ ତା ପେଟ ପୁରା କ'ଣ ହେଲା? ଶାନ୍ତି ହେଇଗଲା। ଶାନ୍ତି ହେଇଗଲା ପରେ ସେ କ'ଣ ଦେଖୁଛି ନା ପୁଣି ଅଭାବଟା କ'ଣ ଆସିବନି? ପୁଣି ଆସିବ। ଅଭାବଟା ପିଲେ ପୌନପୁନିକ। ଯେତେବେଳେ ଆମେ ଅଭାବର ବିଷୟରେ ପଢ଼ୁଥିଲେ, ଯେତେବେଳେ ଆମେ ଜାଣିଛେ ଅଭାବଟା ବାରମ୍ବାର ବାରମ୍ବାର ଆସେ, କେତେକ ଅଭାବ। ତ ପୁଣି ୟାକୁ ଭୋଗ କରିବ, ପୁଣି ସେ ଭାବିବ, ପୁଣି ତାକୁ ଖାଇବାକୁ ପଡ଼ିବ। ତେଣୁ ଏଇ ଯେଉଁ ଖାଇବା ଜିନିଷଟା ଆସିବ ବା ଏଇ ଯେଉଁ ମେକଅପ୍ କିଟ୍ ଯେଉଁ ଆସିବ, ଇଏ ତ ଥରେ ଏମିତି ସୁନ୍ଦର ହେଇଗଲେ ସାରା ଜୀବନ ରହିବନି। ସକାଳୁ ଉଠି ଯେତେବେଳେ ସେ ମୁହଁଟା ଧୋଇଦେବ, ପୁଣି ଯେଉଁ ବିକଳିଆ, ଯେଉଁ ବିକିଟାଳିଆ ମୁହଁକୁ ସେଇ ବିକିଟାଳିଆ ମୁହଁ ତାର ଦେଖାଯିବ। ଠିକ୍ ଅଛି। ତେଣୁ ୟାକୁ କ'ଣ କରିବା ପାଇଁ ପଡ଼ିବ ନା ପୁଣି ଥରେ ମେକଅପ୍ କରିବାକୁ ଇଚ୍ଛା କରିବା ପାଇଁ ପଡ଼ିବ, ପୁଣି ସେ ରଙ୍ଗ ବୋଳିବାକୁ ଦେହରେ। ଆଉ ଏ ତ ଥୋଡ଼ି ନା ଏସିଆନ୍ ପେଣ୍ଟ ହେଇଛି ଏଗୁଡ଼ା ସବୁ ଯେ ମୁହଁରେ ଥରେ ଲଗେଇଦେଲେ ସେ ରହିଗଲା, କି ନା ବର୍ଜର ହେଇଛି, ସେଗୁଡ଼ା ତ ସେ ଲଗାଉନାହାନ୍ତି ନା। ତେଣୁ ଯେଉଁଗୁଡ଼ା ସେ ଲଗାଉଛି ସେଇଟା ସେ ଧୋଇଦେଲେ ସେ କ'ଣ ହେବ? ସେ ସବୁ ଯାକ ବାହାରିଯିବ ମେକଅପ୍ ଜିନିଷଟା। ଠିକ୍ ଅଛି। ନେକ୍ସଟ ପିଲା କ'ଣ ହେଉଛି ନା ଏଇ ଯେଉଁ ଜିନିଷଟା ପିଲେ ଦରକାର ଅଛି, ଏସବୁ ଜିନିଷ ପାଇଁ ଅର୍ଥନୈତିକ କାରବାର ପିଲେ ହୁଏ। ଏଇ ଯେଉଁ ଦ୍ରବ୍ୟ ହେଉଛି, ସେବା ଅଛି, ଯାହା ବି ଅଛି, ଇଏ ସବୁ ଯାକ ପିଲେ ଅର୍ଥନୈତିକ କାରବାର ହୁଏ। ତେଣୁ ଏଇଟା ଆମକୁ ଭଲ ଭାବରେ ବୁଝିବା ପାଇଁ ପଡ଼ିବ ବା ଚିନ୍ତା କରିବା ପାଇଁ ପଡ଼ିବ କ'ଣ ଉପଭୋଗଟା ହେଉଛି ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପର ଆରମ୍ଭ ଆଉ ଶେଷ। ଏଇଠି ଦେଖ ପିଲେ, ଉପଭୋଗଟା ପିଲେ ଆରମ୍ଭ ବି ଆଉ ଶେଷ ବି। ଯେମିତି ଭୋକ ଗଲା ଆରମ୍ଭଠାରୁ ଶେଷ ହେଲା, ତାକୁ ପରିତୃପ୍ତି ମିଳିଲା। ତେଣୁ ଉପଭୋଗଟା ପିଲେ ଯେତେ ଅର୍ଥନୈତିକ କାର୍ଯ୍ୟକଳାପ ରହିଲା ତାର ଆରମ୍ଭ ଆଉ ଶେଷ ପିଲେ ମନେ ରଖିବାକୁ ପଡ଼ିବ ପିଲେ ଏସବୁ ଜିନିଷ ଗୁଡ଼ାକ। ଠିକ୍।